ହନୁମାନ ଜୟନ୍ତୀରେ ଉତ୍ସବ ମୁଖର ରାଜ୍ୟ। ସମ୍ବଲପୁରରେ ବାହାରିଲା ବିଶାଳ ଶୋଭାଯାତ୍ରା। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ 55 ପ୍ଲାଟୁନ ଫୋର୍ସ ମୁତୟନ। କେନ୍ଦୁଝର ଝଣ୍ଡା ଶୋଭାଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ନୂଆବର୍ଷରୁ ପ୍ରଚଳନ ହେଲା ନୂଆ ପଞ୍ଜିକା। ପଞ୍ଜିକାରଙ୍କ ଗଣନା ଏବର୍ଷ ସେପ୍ଟେମ୍ବର ଓ ଅକ୍ଟୋବରରେ ହୋଇପାରେ ବାତ୍ୟା। 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ। ରାଜନୀତିରେ ଆସିବ ଅସ୍ଥିରତା। ପୁଣି ବିଜେଡିରେ ହଲଚଲ। ନବୀନଙ୍କୁ ଚିଠି ଲେଖି ଦଳର ଧର୍ମନିରପେକ୍ଷ ନୀତି କହିଲେ ରଣେନ୍ଦ୍ର। କିଛି ଲୋକ ସଂଗଠନକୁ ହାଇଜାକ୍ କରୁଥିବା ନେଇ ଦେଲେ ସଂକେତ। କାଉଣ୍ଟର କଲେ ଦେବୀ ଓ ପଦ୍ମନାଭ। ଥମୁନି ଯାତ୍ରା ବିବାଦ। ମାଲିକ ଏକତାକୁ ହସରେ ଉଡ଼ାଇଲେ ହାସ୍ୟ ଅଭିନେତା ନରି ପଣ୍ଡା। କହିଲେ, ମାଲିକ ସଂଘ ଏକାଠି ରହିବ କି ନାହିଁ ସମୟ କହିବ। ସେପଟେ କମେଡିଆନ ଦୟାଙ୍କୁ ବ୍ୟାନ୍ କଲା ଅପେରା ମାଷ୍ଟର ଆସୋସିଏସନ। କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏଁ ବର୍ଷା। ୟୁକ୍ରେନ ଉପରେ ରଷିଆର ଭୟଙ୍କର ଆକ୍ରମଣ। ଛାରଖାର ସୁମି ସହର। 34 ମୃତ, 117 ଆହତ, 50 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଅଧା ସହରରେ ଜଳାପୋଡ଼ା ଓ ହାହାକାର। ଆକ୍ରମଣକୁ ନିନ୍ଦା କଲେ ଜେଲେନ୍ସ୍କି।